ସାରା ଦେଶରେ ଆଜି 76ତମ ଗଣତନ୍ତ୍ର ଦିବସର ଧୁମ୍। ଆଉ ଏ ଅବସରରେ ପଞ୍ଜାବ ଅମୃତସର ଜିଲ୍ଲା ଅଟାରୀ ୱାଘା ବର୍ଡରରେ ଦେଶଭକ୍ତିର ଅଦ୍ଭୁତ ସଙ୍ଗମ ଦେଖିବାକୁ ମିଳିଛି। ବିଟିଂ ରିଟ୍ରିଟ୍ କାର୍ଯ୍ୟକ୍ରମରେ ବିଏସ୍ଏଫ୍ ଯବାନମାନେ ସାମରିକ ପରାକାଷ୍ଠା ପ୍ରଦର୍ଶନ କରିଛନ୍ତି। ଅଟାରୀ ଭାରତ ସୀମାରେ ହୋଇଥିବା ବେଳେ ୱାଘା ପାକିସ୍ତାନ ସୀମାରେ। ପ୍ରତିବର୍ଷ ଗଣତନ୍ତ୍ର ଦିବସରେ ଏହି ସୀମାରେ ଭାରତର ଦେଶପ୍ରେମର ନିଦର୍ଶନ ସ୍ୱରୂପ ଯବାନମାନଙ୍କ ଜୋଶ ଓ ବୀରତ୍ୱର ପରେଡ୍ ପ୍ରଦର୍ଶନ ଦେଖିବାକୁ ମିଳିଥାଏ। ଏଭଳି ପରେଡ୍ ଓ ପ୍ରଦର୍ଶନ ଦେଖିବାକୁ ଉଭୟ ଦେଶର ନାଗରିକ ମଧ୍ୟ ଚାହିଁ ବସିଥାନ୍ତି। ତେଣୁ ଭାରତୀୟ ସୀମା ଅଟାରୀ ସୀମାରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଉପସ୍ଥିତ ଦର୍ଶକମାନେ ଭାରତ ମାତା କି ଜୟ ଓ ବନ୍ଦେ ମାତରମ୍ ନାରା ଦେଇଥିଲେ। ଉଭୟ ଭାରତୀୟ ଯବାନ ଏବଂ ପାକିସ୍ତାନ ସେନା ପରସ୍ପରକୁ ମିଠା ଦେଇ ଅଭିନନ୍ଦନ ଜଣାଇଥିଲା। ଆପଣ ଚିତ୍ର ଦେଖୁଛନ୍ତି ବର୍ଡରରେ ଦୃଶ୍ୟ, ଯେଉଁଠି ବିଟିଂ ଦ ରିଟ୍ରିଟ୍ ସମୟରେ ଦୃଶ୍ୟ। ବିଟିଂ ଦ ରିଟ୍ରିଟ୍ ସେ ସମୟ ଯେତେବେଳେ ଧ୍ୱଜାବତରଣ କରାଯାଏ, ଇଏ ଭାରତ ଏବଂ ପାକିସ୍ତାନ ସେନା ଭିତରେ ଯେଉଁ ମିଠାର ଆଦାନ ପ୍ରଦାନ କରାଯିବ ସେ ଚିତ୍ର ଆପଣ ଦେଖିଲେ। ଏବଂ ଇଏ ବିଟିଂ ଦ ରିଟ୍ରିଟ୍ ସମୟରେ ଦୃଶ୍ୟ, ଉଭୟ ପଟରୁ ଉଭୟ ସୈନ୍ୟମାନଙ୍କର ବୀରତ୍ୱର ଗାଥା ଆପଣ ଦେଖିପାରୁଥିବେ ଏବଂ ଦର୍ଶକ ବିମୋହିତ ହୋଇଛନ୍ତି ଏ ଦୃଶ୍ୟ ଦେଖି। ଅଟାରୀ ୱାଘା ବର୍ଡରରେ ଏ ଯେଉଁ ଚିତ୍ର ନିଶ୍ଚିତ ଭାବେ ଦେଶପ୍ରେମକୁ ଆହୁରି ଦୁଇ ଗୁଣ ଦୁଇ ପାଦ ଆଗକୁ ନେଇଯାଏ ଏବଂ ଭାରତୀୟ ଯବାନଙ୍କର ପରାକାଷ୍ଠା, ଭାରତୀୟ ଯବାନଙ୍କ ପ୍ରଦର୍ଶନ ଏଠି କିଛି ଭିନ୍ନ ଧରଣର ଥାଏ। ତେଣୁ ଅଟାରୀ ୱାଘା ସୀମାରେ ଏଭଳି ଦୃଶ୍ୟ ନିଶ୍ଚିତ ଭାବେ ସବୁ ଭାରତୀୟଙ୍କୁ ରୋମାଞ୍ଚିତ କରେ, ସବୁ ଭାରତୀୟଙ୍କୁ ଦେଶପ୍ରେମ ଜାଗ୍ରତ କରାଏ।